ସେବାୟତଙ୍କ ବିବାଦ 3 ଦିନ ହେବ ଶ୍ରୀଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଆଜି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସେବାୟତ ଏବଂ ମନ୍ଦିର ପ୍ରଶାସନର ଆଶା। ନୀତି ସ୍ୱାଭାବିକ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ପାଳି ନ କଲେ ବିକଳ୍ପ ବ୍ୟବସ୍ଥା କରାଯିବାକୁ ଚିଠି। ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ଟି 5G ଲ୍ୟାବକୁ ମିଳିବ ପୁରସ୍କାର। ତାଲିକାରେ ରହିଛି ଶିକ୍ଷା ଅନୁସନ୍ଧାନ। 3 ଦିନ ଧରି ଚାଲିବ ଏସିଆର ସବୁଠୁ ବଡ଼ ଟେଲିକମ୍ ଇଭେଣ୍ଟ। ରାତି ଅଧରେ ମାଡ଼ ହେଲା ଢେଲା ପଥର, ବୁଲିଲା ଖଣ୍ଡା, ଫୋପଡ଼ା ହେଲା ଶହ ଶହ କାଚ ବୋତଲ, ଏକାଧିକ ପୋଲିସ ଆହତ। ରାଜଧାନୀର ପଦ୍ମକେଶରୀପୁର ଗାଁରେ ପୁଣି ଗୋଷ୍ଠୀ ସଂଘର୍ଷ। ସ୍ଥିତି ଆୟତ୍ତ କରିବାକୁ ପୋଲିସର ଫ୍ଲାଗ ମାର୍ଚ୍ଚ। ଗଞ୍ଜାମ ବୁଗୁଡ଼ା କରଚୁଲି ଗାଁରେ ସଂଘବଦ୍ଧ ଆକ୍ରମଣରେ ଯୁବକ ମୃତ। ଗାଁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ବୁଗୁଡ଼ା ପୋଲିସ। ପାଟଣାଗଡ଼ ସହରର ମୁଖ୍ୟ ରାସ୍ତାରେ ବୁଲୁଛି ଦନ୍ତା। ହାତୀକୁ ଦେଖି ଭୟଭୀତ ସ୍ଥାନୀୟ ଲୋକ। ହାତୀ ପଲର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। କୁମାର ପୂର୍ଣ୍ଣିମାରେ ପଡୁଛି ଆଂଶିକ ଚନ୍ଦ୍ରଗ୍ରହଣ। ମଧ୍ୟରାତ୍ରରୁ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ ଦୃଶ୍ୟମାନ। 4:05ରେ ପାକ ନିଷେଧ ଓ ଦେବନୀତି ବନ୍ଦ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ଗ୍ରହଣ ନୀତି। ଏସୀୟ ପାରାକ୍ରୀଡ଼ାରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ନିଜ ଦେଶର ନୀତିଶ କୁମାରଙ୍କୁ ହରାଇଲେ। ପ୍ରଥମ ଥର ପାଇଁ 3ଟି ପଦକ ହାସଲ କରିଛନ୍ତି ପ୍ରମୋଦ।